ମଧ୍ୟପ୍ରାଚ୍ୟ ଯୁଦ୍ଧ ସହ ଭାରତର ନାହିଁ କୌଣସି ସମ୍ପର୍କ, ହେଲେ ପୁରା ଦେଶ ପ୍ରଭାବିତ। ସ୍ଥିତି ନିୟନ୍ତ୍ରଣ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀ କରିଛନ୍ତି ବୈଠକ। କୋଭିଡ ସମୟ ଭଳି ଟିମ୍ ଇଣ୍ଡିଆ ସ୍ପିରିଟରେ କାମ କରିବାକୁ ଦିଆଯାଇଛି ପରାମର୍ଶ। ସ୍ଥିତି ମୁକାବିଲା ପାଇଁ ସତର୍କ ଓ ସଜାଗ ରହିଛନ୍ତି ରାଜ୍ୟ ସରକାର। ରାଜ୍ୟ ଓ ଜିଲ୍ଲା ସ୍ତରରେ ହେବ କ୍ରାଇସିସ୍ କମିଟି। ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ହୋର୍ଡିଂ ଉପରେ ଲାଗିବ ରୋକ। କଳାବଜାରୀ ଉପରେ ରହିବ ଖାଦ୍ୟ ଯୋଗାଣ ବିଭାଗର ନଜର। ଖାଇବା ତେଲ ବାହାରୁ ଆମଦାନୀ ହେଉଥିବାରୁ କିଛିଟା ସଙ୍କଟ ଦେଖାଯିବା ସହ ଦର ବି ବଢ଼ିଛି। ହେଲେ ଅନ୍ୟ ସବୁ ତେଜରାତି ସାମଗ୍ରୀ ଦର ନିୟନ୍ତ୍ରଣରେ ଥିଲାବେଳେ ଆବଶ୍ୟକ ଅନୁସାରେ ଯୋଗାଣ ହେଉଛି ବୋଲି କହିଛି ବ୍ୟବସାୟୀ ମହାସଂଘ। ପ୍ରଧାନମନ୍ତ୍ରୀଙ୍କ ଟିମ୍ ଇଣ୍ଡିଆ ସ୍ପିରିଟ୍ ଡାକରାରେ ବିରୋଧୀ ଦଳ ସହମତ ହୋଇନାହାନ୍ତି। ତେଣୁ ସ୍ଥିତି ମୁକାବିଲା କରିବାରେ ଏହା କିଛି ସମସ୍ୟା ଆଣିପାରେ ବୋଲି ମତ ରଖିଛନ୍ତି ବିଶେଷଜ୍ଞ।
ରିଟେଲ ଠାରୁ ଆରମ୍ଭ କରି ଇମ୍ପୋର୍ଟର ପାଖରେ ମ୍ୟାକ୍ସିମମ୍ ଷ୍ଟକ୍ ସଦାବେଳେ ମହଜୁଦ ଅଛି। ତେଣୁ ଗଚ୍ଛିତ ହେବାରେ କୌଣସି ଅଭାବ ନାହିଁ, ମାଲର କୌଣସି ଅଭାବ ନାହିଁ। କିନ୍ତୁ ଇଣ୍ଟରନ୍ୟାସନାଲ୍ ଯେଉଁ ଜିନିଷ ଗୁଡ଼ିକ ଆମେ ବାହାର ମାର୍କେଟରେ, ବାହାର ଦେଶରୁ ଇମ୍ପୋର୍ଟ କରୁଛେ, ଇଣ୍ଟରନ୍ୟାସନାଲ୍ ରେଟ୍ ଅନୁସାରେ ଏଇଠି ପ୍ରାଇସ୍ ବଢ଼ୁଛି, କମୁଛି। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଖାଲି ଏଡ଼ିବୁଲ୍ ଅଏଲ୍ ଛାଡ଼ିଦେଲେ ଅନ୍ୟ ସବୁ ଜିନିଷ ଗୋଟେ ନର୍ମାଲ୍ ରେଟ୍ଠୁ ଆହୁରି କମ୍ରେ ଅଛି ଆଉ ରେଟ୍ ମଧ୍ୟ କମିବାରେ ଲାଗିଛି।
ଯେଉଁ ଅପୋଜିସନ୍ ମାନଙ୍କର ମିଟିଂ ମଧ୍ୟ ଡାକିଲେ, ସେଠି କିଛି ଡିଫରେନ୍ସ ଅଫ୍ ଓପିନିଅନ୍ ଆସୁଛି। ଯେଉଁ ୟୁନିଟି, ଗୋଟେ ଏକତା ପ୍ରତିଷ୍ଠା ଦିଗରେ ଯେଉଁ ଏଫର୍ଟ ସେ କରୁଛନ୍ତି, ବିରୋଧୀ ଦଳମାନଙ୍କ କିଛି ରେଗୁଲାର ପ୍ରଶ୍ନ ଏ ସଂକ୍ରାନ୍ତରେ ଅଛି। ଯେଉଁ ସଙ୍କଟ ହେଇଛି, ସେଥିରେ ଆମର ଭୂମିକା, ଆନ୍ତର୍ଜାତିକ ଭୂମିକା ଠିକ୍ ହେଇନାହିଁ, ଏପରି କିଛି କଥା କହୁଛନ୍ତି। ତ ସେଇଟା ରହିଛି। କିନ୍ତୁ ତାହା ଏଥିରେ ଖାଲି ତ ବିଜେପି ସରକାର ନାହାନ୍ତି, ଅଣ ବିଜେପି ସରକାର ମାନେ ଅଛନ୍ତି। କିନ୍ତୁ ଯାହା ହେବ ଏଇ ଚାରିଟା ରାଜ୍ୟର ନିର୍ବାଚନ ପରେ ହିଁ ଏ ସଂକ୍ରାନ୍ତରେ ଯାହା କିଛି।
ରାଜ୍ୟରେ ଏବେ ସ୍ୱାଭାବିକ ରହିଛି ପେଟ୍ରୋଲ ଡିଜେଲ ଯୋଗାଣ। ପେଟ୍ରୋଲ ପମ୍ପ ଡିଲର ଆଗୁଆ ଟଙ୍କା ନଦେଲେ ଟ୍ୟାଙ୍କର ମିଳିବନି ବୋଲି ତୈଳ ବିପଣନ କମ୍ପାନୀ କରିଥିଲେ କଟକଣା। ଡିଲର ସଂଘର ଅନୁରୋଧ ପରେ କେନ୍ଦ୍ରମନ୍ତ୍ରୀ ଏଥିରେ ହସ୍ତକ୍ଷେପ କଲେ। କୌଣସି ତେଲ ଟାଙ୍କି ଖାଲି ନ ରଖିବାକୁ ତାଗିଦ କଲେ। ଏହାସହ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲରୁ 10 ଟଙ୍କା ଲେଖାଏଁ ଅତିରିକ୍ତ ଉତ୍ପାଦ ଶୁଳ୍କ କମାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ଗ୍ରାମାଞ୍ଚଳରେ ରହିଥିବା ସମସ୍ୟା ଧୀରେ ଧୀରେ ସୁଧୁରୁଛି। ସେପଟେ ପେଟ୍ରୋଲ ଡିଜେଲ ଆବଶ୍ୟକତା ଅନୁସାରେ ମହଜୁଦ ଅଛି ଏବଂ ଯୋଗାଣରେ କିଛି ସମସ୍ୟା ନାହିଁ ବୋଲି କହିଛି ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ। ବାଣିଜ୍ୟିକ ଗ୍ୟାସ୍ ଯୋଗାଣ 70%କୁ ବୃଦ୍ଧି କରାଯାଇଛି। ଏହା ସତ୍ତ୍ୱେ ବି ସ୍ଥିତି ଉପରେ ରହିଛି କଡ଼ା ନଜର।
ଗୋଟେ ଚିଠି ଲେଖିଥିଲୁ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କୁ, ଯେଉଁଟାକି ଆମେ ତାଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛୁ ଯେ ସେ ସେଟାକୁ ଇମିଡ଼ିଏଟଲି ସଂଜ୍ଞାନରେ ନେଇକିରି ତୈଳ କମ୍ପାନୀମାନଙ୍କୁ ଆଦେଶ ଦେଇଛନ୍ତି ଯେ କୌଣସି ପେଟ୍ରୋଲ ପମ୍ପରେ ପେଟ୍ରୋଲ ଡିଜେଲ ଅଭାବ ରହିବ ନାହିଁ ଏନସିଓର କରିବା ପାଇଁ, ଏବଂ ଯଦି କୌଣସି ଡିଲରର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି, ତାକୁ ଅପ୍ ଟୁ 3 ଡେଜ୍ କ୍ରେଡ଼ିଟ୍ ମଧ୍ୟ ଦେଇକିରି କଷ୍ଟମରକୁ ଯେମିତି ତେଲ ମିଳିବ। ଏଇଟା ଗୋଟେ ବଡ଼ ରିଲିଫ୍ ଡିଲରଙ୍କ ପାଇଁ ଏବଂ କନଜ୍ୟୁମରମାନଙ୍କ ପାଇଁ। ତେଲ ବି ସଫିସିଏଣ୍ଟଲି ଭାରତବର୍ଷରେ 2 ମାସର ତେଲ ଗଚ୍ଛିତ ରହିଛି। ତୈଳ କମ୍ପାନୀ, ଓଡ଼ିଶାରେ ଯେତିକି ତୈଳ କମ୍ପାନୀ, ତାଙ୍କ ଡିପୋ ଗୁଡ଼ାକରେ ମଧ୍ୟ ସଫିସିଏଣ୍ଟ କ୍ୱାଣ୍ଟିଟିରେ ପେଟ୍ରୋଲ ଡିଜେଲ ରହିଛି।
ଏପ୍ରିଲ 6 ତାରିଖ ପର୍ଯ୍ୟନ୍ତ ଇରାନ ଉପରେ ଆକ୍ରମଣ କରିବନି ବୋଲି ଆମେରିକା ରାଷ୍ଟ୍ରପତି ଘୋଷଣା କଲେ। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ସତ୍ତ୍ୱେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜାରି ରଖିଛି। ଏବେ ୟୁଏଇ ବି ଇରାନକୁ ପାଲଟା ଜବାବ ଦେବାକୁ ସଜବାଜ ହେଲାଣି। ଏଭଳି ସ୍ଥିତିରେ ମଧ୍ୟପ୍ରାଚ୍ୟ ଯୁଦ୍ଧ ଆଗାମୀ ଦିନରେ ଥମିବ ନା ଦୀର୍ଘ ଦିନ ଧରି ଜାରି ରହିବ, ସେ ନେଇ କିଛି ବି କହିହେବନି। ଯଦି ଅଧିକ ଦିନ ଯୁଦ୍ଧ ଲାଗି ରହେ, ତାହେଲେ ସ୍ଥିତି ସଙ୍ଗୀନ ହେବ ହିଁ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପଙ୍କ ସହ ଯଯାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।